ଯେଉଁଠି ବ୍ରହ୍ମଚର୍ଯ୍ୟ ବ୍ରତ କିଭଳି ଭାବରେ ପାଳନ କରିବା କଥା ଗୁରୁଗୃହରେ ରହି, ସେହି ସମ୍ପର୍କରେ ଦେବର୍ଷି ନାରଦ ଅତ୍ୟନ୍ତ ସୁନ୍ଦର ଭାବରେ ଧର୍ମରାଜ ଯୁଧିଷ୍ଠିରକୁ ବୁଝାଇ ଦେଉଥିଲେ। ଆଜି ଆସନ୍ତୁ ଆସ୍ୱାଦନ କରିବା ପୁନର୍ବାର ଗୃହସ୍ଥ ଆଶ୍ରମରେ ରହିଲେ କ'ଣ କରିବାକୁ ପଡ଼ିବ, ସେ କଥା ଦେବର୍ଷି ନାରଦ କ'ଣ କହୁଛନ୍ତି। ଏ ସର୍ବ ବ୍ରହ୍ମଚାରୀ ବ୍ରତ ପାଳିବ ଯତି ଯେ ଗୃହସ୍ଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ତ୍ରୀ ଗମନ ଋତୁ କାଳେ ଉଚିତ ଗୃହସ୍ଥାଶ୍ରମରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଞ୍ଜନ ତୈଳ ମର୍ଦନ ସ୍ତ୍ରୀ ବା ସ୍ତ୍ରୀ ମୂର୍ତ୍ତି ଦର୍ଶନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୂଷାଲେପନ ମାଲ୍ୟଗନ୍ଧ ତେଜିବ ବ୍ରହ୍ମଚାରୀ ମଧ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଯେଉଁମାନେ ଗୃହସ୍ଥ ଆଶ୍ରମରେ ପ୍ରବେଶ କରିବେ, ଘର ସଂସାର ଭିତରେ ଲିପ୍ତ ରହିବେ, ସେମାନେ ମଧ୍ୟ ଶୃଙ୍ଖଳିତ ଜୀବନଯାପନ ଅତିବାହିତ କରିବା ଦରକାର।
ଜୟ।
ସ୍ୱାମୀ ଆଉ ସ୍ତ୍ରୀ ବା ପୁରୁଷ ଆଉ ପ୍ରକୃତି, ଇଏ ସୃଷ୍ଟିର ମୂଳ ଉତ୍ସ। ଭଗବାନ ଯଦି ପ୍ରକୃତି ପୁରୁଷର ମିଳନ ନ କରିଥାନ୍ତେ, ଆମେ କ'ଣ ଏ ସଂସାରକୁ ଆସିଥାନ୍ତେ? ତେଣୁ ଭଗବାନ ହେଉଛନ୍ତି ପୁରୁଷ, ପ୍ରକୃତି ହେଉଛନ୍ତି ତାଙ୍କର ମାୟା ଶକ୍ତି। ଯେମିତି ଆମେମାନେ ସମସ୍ତେ ସୃଷ୍ଟି ହେଇଛେ ଆମର ଜନ୍ମଦାତ୍ରୀ ମା ଆଉ ଜନ୍ମଦାତା ବାପାଙ୍କ ଠାରୁ। ବାପା ମା ଯଦି ମିଶି ନଥାନ୍ତେ, କ'ଣ ଆମେ ସୃଷ୍ଟି ହେଇଥାନ୍ତେ? ତେଣୁ ଆମ ସମସ୍ତଙ୍କର ସୃଷ୍ଟି ସେଇ ସଂସାରରୁ। ଆମେ ସଂସାରକୁ ନିନ୍ଦା କରୁନୁ, ଆମେ ସଂସାରକୁ କେବେ ନିନ୍ଦିବାନି। କାହିଁକି ନା ଯଦି ଆଦର୍ଶ ବାପା ମା ନ ହେଇଥାନ୍ତେ ଦଶରଥ କୌଶଲ୍ୟା, ତାହେଲେ କ'ଣ ଭଗବାନ ରାମ ଆସିପାରିଥାନ୍ତେ? ଯଦି ଆଦର୍ଶ ବାପା ମା ଦେବକୀ ବସୁଦେବ ନ ହେଇଥାନ୍ତେ, ତାହେଲେ ଭଗବାନ ଶ୍ରୀକୃଷ୍ଣ କ'ଣ ଆସିପାରିଥାନ୍ତେ? କଶ୍ୟପ ଋଷି ଏବଂ ଅଦିତି ଦେବୀ, ସେ ଯଦି ଆଦର୍ଶ ଗୃହସ୍ଥ ଜୀବନଯାପନ ନ କରିଥାନ୍ତେ, ତାହେଲେ କ'ଣ ଭଗବାନ ବାମନ ତାଙ୍କ କୋଳରେ ଆସିଥାନ୍ତେ? କର୍ଦ୍ଦମ ଋଷି ଏବଂ ଦେବହୂତି, ସିଏ ଯଦି ଆଦର୍ଶ ଜୀବନଯାପନ ନ କରିଥାନ୍ତେ, ଭଗବାନ କପିଳ କ'ଣ ତାଙ୍କ କୋଳରେ ଆସିଥାନ୍ତେ? ତେଣୁ ସେମିତି ଗୃହସ୍ଥ ଆଶ୍ରମକୁ ନିନ୍ଦା କରୁନା, କାରଣ ଆମେ ସମସ୍ତେ ସେଇ ଗୃହସ୍ଥ ଆଶ୍ରମରୁ ଆସିଛେ। ଗୃହସ୍ଥ ସର୍ବଧର୍ମ ରକ୍ଷା, ଅତିଥି ସେବା, ଗୁରୁ ଦୀକ୍ଷା। ତ ଗୋଟିଏ ପୁରୁଷ ନାରୀ ସାଙ୍ଗରେ ଚଳିବା, ଦେଖନ୍ତୁ ପଶୁପକ୍ଷୀମାନେ ସେମାନେ ନିର୍ଦ୍ଦିଷ୍ଟ ଋତୁରେ ପରସ୍ପର ସହିତ ମିଶନ୍ତି। ସବୁ ସମୟରେ ପୁରୁଷ ସହିତ ନାରୀର ମିଶିବା ମହା ଅପରାଧ। କାହିଁକିନା ଗୋଟିଏ ସ୍ତ୍ରୀ ତା ସ୍ୱାମୀ ପାଇଁ ସବୁବେଳେ ସ୍ତ୍ରୀ ନୁହେଁ। ଭୋଜନେ ଜନନୀ ସମ, ଭୋଜନ ଦେଲାବେଳକୁ ସେ ମା। ଯେତେବେଳେ ବିପଦ ପଡ଼ିଛି ସ୍ୱାମୀକୁ, ସେତେବେଳେ ସେ ମନ୍ତ୍ରୀ ସଦୃଶ ପ୍ରେରଣା ଦିଏ। କଥା ବେଳେ ସବୁବେଳେ ଦାସୀ ସେ ଗୁରୁ, ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି କରି ତୁ କରିବୁ କର୍ମ। ସେମିତି ଏଠି ଭାଗବତରେ କହିଲେ ସ୍ତ୍ରୀ ଗମନ ଋତୁ କାଳେ ଉଚିତ ଗୃହସ୍ଥାଶ୍ରମରେ, ଋତୁ ସମୟରେ ପୁରୁଷ ଲୋକ ଗୃହସ୍ଥାଶ୍ରମରେ ମିଶିବା କଥା, ଅନ୍ୟ ସମୟରେ ତାହା ହେଉଛି ପାପ। ଅଞ୍ଜନ ତୈଳ ମର୍ଦ୍ଦନ ସ୍ତ୍ରୀ ବା ସ୍ତ୍ରୀ ମୂର୍ତ୍ତି ଦର୍ଶନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୂଷାଲେପନ ମାଲ୍ୟଗନ୍ଧ ତେଜିବ ବ୍ରହ୍ମଚାରୀ ମଧ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ତେଣୁ ମା ବାପାମାନେ, ବ୍ରହ୍ମଚାରୀମାନେ ଏମିତି କଠୋର ଆଶ୍ରମର ନିୟମରେ ରହିବା ଉଚିତ।
ଜୟ।
ଆଉ ଯିଏ ଗୃହସ୍ଥ, ଆପଣ ଦେଖନ୍ତୁ, ସାଧାରଣତଃ ଗୋଟିଏ ବୃଷଭ ସିଏ ଗୋମାତା ପାଖକୁ ବା ଗାଈ ପାଖକୁ ସବୁ ସମୟରେ ଯାଏ ନାହିଁ। ଯେତେବେଳେ ଋତୁମତୀ ହୁଅନ୍ତି ଗୋମାତା, ସେତେବେଳେ ଗୋଟେ ବୃଷଭ ସେଠିକି ଯାଇଥାଏ। ତ ସେଇଭଳି ଭାବରେ ଯେଉଁମାନେ ଆଦର୍ଶ ଗୃହସ୍ଥ ଜୀବନଯାପନ କରୁଛନ୍ତି, ପୁରୁଷ ଆଉ ପ୍ରକୃତି, ସ୍ୱାମୀ ସ୍ତ୍ରୀ ବା ପୁରୁଷ ନାରୀ, ଏ ପ୍ରକାର ଜୀବନଯାପନ ଯଦି କରନ୍ତି, ସେମାନେ ଦୀର୍ଘାୟୁ ହେବେ, ସୁସ୍ଥ ରହିବେ, ଉତ୍ତମ ସନ୍ତାନ ସନ୍ତତି ଦେଇ ଏ ଦେଶ ଗଠନରେ, ଏ ଜାତି ଗଠନରେ, ଆଧ୍ୟାତ୍ମିକ ଜଗତକୁ ଉତ୍ତମ ସନ୍ତାନ ସନ୍ତତି ଦେଇ ପରିପୁଷ୍ଟ କରିବେ। ଅନ୍ୟଥା ଯଦି ଆମେ ଆହାର ବିହାର କରିବା ସବୁ ସମୟରେ ନିଜେ ରୋଗଗ୍ରସ୍ତ ହେବା, କ୍ଷୀଣ ହେଇଯିବା, ଅଳ୍ପାୟୁ ହେଇଯିବା। କାହିଁକିନା ଆମ ଭିତରେ ଯେଉଁ ଅଖଣ୍ଡ ତେଜ ରହିଛି, ଖାଦ୍ୟର ସାରାଂଶ ରସାଦ ରକ୍ତଂ ତତ୍ତ୍ୱ ମାଂସଂ ମାଂସନ ମେଦ ପ୍ରଜାୟତେ ମେଦ ସ୍ୱସ୍ତି ତତ୍ତ୍ୱ ମଜା ମଜାୟା ଶୁକ୍ର ସମ୍ଭବ। ଆମେ ଯେଉଁ ଖାଦ୍ୟ ଖାଉଛେ, ଖାଦ୍ୟରୁ ରସ, ରସରୁ ରକ୍ତ, ରକ୍ତରୁ ମାଂସ, ମାଂସରୁ ମେଦ, ମେଦରୁ ଅସ୍ଥି, ଅସ୍ଥିରୁ ମଜା, ମଜାରୁ ଶୁକ୍ରାଣୁ ସମ୍ଭବ ହେଉଛି। ସେଇ ଶୁକ୍ରାଣୁର ଗୋଟିଏ ବିନ୍ଦୁରୁ ଏ ସାରା ସୃଷ୍ଟିରେ ଆମେ ସମସ୍ତେ ସୃଷ୍ଟି ହେଇଛେ। ଗୋଟିଏ ପିତାଙ୍କର ଗୋଟିଏ ଶୁକ୍ରାଣୁରୁ ଆମେ ସୃଷ୍ଟି। ଆପଣ ଆପଣଙ୍କ ପିତା ଗୋଟିଏ ତିମି ମାଛ ହଉ, ଗୋଟିଏ ହାତୀ ହଉ, ବଡ଼ ଜୀବଠୁ ଛୋଟ ଜୀବ ପର୍ଯ୍ୟନ୍ତ ସମସ୍ତେ ସେଇଠୁ ଜନ୍ମ। ସେ କେଉଁଠି ଅଛି? ଆମ ଶରୀର ପ୍ରତ୍ୟେକ ଜୀବକୋଷ, ସେ ଜୀବକୋଷ ଭିତରେ ପୁଣି ନ୍ୟଷ୍ଟି ଭିତରେ ନିନ୍ୟଷ୍ଟି ଅଛି, ତାହା ଭିତରେ ସେ ଅଛି। ପ୍ରତ୍ୟେକ ଶରୀରର ସର୍ବତ୍ର ଜାଗାରେ ସେ ଥାଏ। ଆଉ ଯଦି ସେଇ ଗୋଟେ ନ୍ୟଷ୍ଟି ବାହାରିଗଲା ଗୋଟିଏ କୋଷ ଭିତରୁ, ତାହେଲେ ସେ ନ୍ୟଷ୍ଟି ଶୂନ୍ୟ କୋଷ ଜୀବନ ଶୂନ୍ୟ, ଜୀବନହୀନ ସହିତ ସମାନ। ତେଣୁ ସେଥିପାଇଁ ଅନିୟନ୍ତ୍ରିତ ଜୀବନଯାପନ କଲେ ଜଣେ ଲୋକ ରୋଗୀ ହେଇଯାଏ, ଅସୁସ୍ଥ ହେଇଯାଏ, ଦୁର୍ବଳ ହେଇଯିବ। କିନ୍ତୁ ନିୟନ୍ତ୍ରିତ ଜୀବନଯାପନ କଲେ, ଉଭୟେ ଆଦର୍ଶ ଜୀବନଯାପନ କଲେ ଉତ୍ତମ ସନ୍ତାନ ସନ୍ତତି ସୃଷ୍ଟିକି ଆସନ୍ତି। ଇଏ ହେଉଛି ଗୃହସ୍ଥ ଧର୍ମ। ତାପରେ ଯେଉଁମାନେ ବ୍ରହ୍ମଚାରୀ, ସେମାନେ କ'ଣ କରିବେ? ଅଞ୍ଜନ ତୈଳ ମର୍ଦ୍ଦନ। ଅଞ୍ଜନ କହିଲେ କଳା ଲଗେଇବେନି ଆଖିରେ, ତେଲ ମାରିବେନି ଦେହରେ, ତେଲ ମାଲିସ କରିବେନି, ଆଉ ସ୍ତ୍ରୀ ବା ସ୍ତ୍ରୀ ମୂର୍ତ୍ତିଙ୍କୁ ଦର୍ଶନ ମଧ୍ୟ କରିବେନି, ମାଳା ଧାରଣ କରିବେ ନାହିଁ, ଚନ୍ଦନ ଲଗେଇବେ ନାହିଁ। ଆଉ ମଦ୍ୟ, ଏଇ ଯେଉଁ ମଦ୍ୟ କହିଲେ ନିଶାଦ୍ରବ୍ୟ, କୌଣସି ପ୍ରକାର ନିଶାଦ୍ରବ୍ୟ ବ୍ରହ୍ମଚାରୀମାନଙ୍କର ଚଳିବ ନାହିଁ, ବ୍ୟବହାର କରିବେ ନାହିଁ। ଯଦି ଯିଏ ଖଣ୍ଡେ ପାନ ଛାଡ଼ି ପାରିଲା ନାହିଁ, ତ ପାନ ବିଡ଼ି ନୁହେଁ ଛୋଟିଆ ନିଶା, କବିରାଜନୀତି ନିଏ ପଇସା। ସାଧାରଣତଃ ଯିଏ ପାନ ଟିକେ, ଗୁଟୁକା ଟିକେ ବା ଆଉ କ'ଣ ଟିକେ ମସଲା ଛାଡ଼ି ପାରୁନି, ସେ କାମକ୍ରୋଧ ଲୋଭକୁ ଛାଡ଼ିବା ସହଜ କଥା? ଆମ ଗୁରୁଦେବ କୁହନ୍ତି, ଯିଏ ପାନ ଟିକେ ଛାଡ଼େନି ସେ କାମକୁ କ'ଣ ଛାଡ଼ିବ? ତେଣୁ ସାବଧାନ, ଏସବୁ ପ୍ରତି ଧ୍ୟାନ ଦେବା ଦରକାର। ଏଇଭଳି ଭାବରେ ବ୍ରହ୍ମଚାରୀମାନେ ଗୁରୁ ଗୃହରେ ରହି ସେବା କରିବେ। ଏମନ୍ତେ ବଞ୍ଚି ଗୁରୁ ଘରେ ବେଦ ଅଭ୍ୟାସ ନିରନ୍ତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଙ୍ଗ ଉପାଙ୍ଗ ବେଦ ପଢ଼ି ଗୁରୁ ସମୀପେ କର ଯୋଡ଼ି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଜ୍ଞା ମାଗିବ ଅନୁରାଗେ ଗୁରୁ ଯା ମୁଖେ ଆଜ୍ଞା ଦେବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୁରୁ ବଚନ ଶିରେ ଧରି ତେବେ ବଞ୍ଚିବ ଗୃହ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଥବା ବନସ୍ତେ ପଶିବ ସନ୍ନ୍ୟାସ ମତେ ବା ବଞ୍ଚିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀମଦ ଭାଗବତ ଭଗବାନ କି ଯଦି ଗୁରୁଙ୍କର ଆଦେଶ ହେଲା ବ୍ରହ୍ମଚର୍ଯ୍ୟ ବ୍ରତ ସାଧନା ପରେ ନାହିଁ ତୁମକୁ ଗୃହସ୍ଥ ଆଶ୍ରମ କରିବାକୁ ପଡ଼ିବ, ତାହେଲେ ଯିବ, ଗୃହସ୍ଥ ହେବ।
ଜୟ।
ଯଦି ସେ ଆଶ୍ରମ ପ୍ରତି ଆସକ୍ତି ନାହିଁ, ପୂର୍ଣ୍ଣ ବୈରାଗ୍ୟ ଆସିଗଲା, ନାହିଁ ମୋତେ ସଂସାରର ଆବଶ୍ୟକତା ନାହିଁ, ସଂସାରରେ ଏତେ ଲୋକ ସଂସାରୀ ଅଛନ୍ତି, ମୁଁ ଗୋଟିଏ ଲୋକ କ'ଣ ସଂସାର ନ କଲେ ସଂସାରଟା ଡୁବିଯିବ? କେହି କେହି ଲୋକ ଜଣେ ସାଧନା ମାର୍ଗରେ ଯାଉଥିବା ଯୁବକକୁ ପଥଭ୍ରଷ୍ଟ କରନ୍ତି, କହିଲେ ଗୃହସ୍ଥ ଆଶ୍ରମ ନହେଲେ ତୋର ମୁକ୍ତି ହେବନି, ସଂସାର କରିବାକୁ ପଡ଼ିବ, ପିତୃଋଣ ସୁଝିବୁ କେମିତି? ଭୁଲ କଥା। କାହିଁକିନା ଜଣେ ମଧ୍ୟ ସିଧାସଳଖ ବ୍ରହ୍ମଚର୍ଯ୍ୟ ଆଶ୍ରମରୁ ସନ୍ନ୍ୟାସ ଆଶ୍ରମକୁ ଯାଇପାରିବ, ଗୃହସ୍ଥ ନ ହେଇପାରେ। କାହିଁକିନା ବହୁତ ବଡ଼ ବଡ଼ ଦିଗ୍ଗଜ ସନ୍ଥ ମହାପୁରୁଷମାନେ ମହାତ୍ୟାଗୀ ସେମାନେ। କାହିଁକିନା ଗୋଟିଏ ଶ୍ରେୟ ମାର୍ଗ ଆଉ ଗୋଟିଏ ପ୍ରେୟ ମାର୍ଗ। ଶ୍ରେୟ ମାର୍ଗ ତ ତ୍ୟାଗର ମାର୍ଗ, ତେଣୁ ତାକୁ ଗ୍ରହଣ କରିବା ଦରକାର। ଏଠି କହୁଛନ୍ତି, ଏମନ୍ତେ ବଞ୍ଚି ଗୁରୁ ଘରେ ବେଦ ଅଭ୍ୟାସ ନିରନ୍ତରେ। ଯେଉଁମାନେ ଗୁରୁ ଗୃହରେ ରହିଲେ ସବୁବେଳେ ବେଦଭ୍ୟାସ କରିବା ଦରକାର, କାହିଁକିନା ବେଦ ହେଉଛି ଅପୌରୁଷେୟ। ଆମ ସମସ୍ତ ମଣିଷ ଜୀବନର ଆଚାର ସଂହିତା କ'ଣ ହେବା ଦରକାର, କେଉଁ କଥା ବେଦରେ ନାହିଁ। ଇଏ ଯେତେ ବିଜ୍ଞାନ ପଢ଼ୁଛେ ଆମେ, ଯେତେ ପ୍ରକାର ଆଜିକାଲି ଆମେ ପଢ଼ୁଛେ ସବୁ ଜିନିଷ, ସେ ଗୁଇନ୍ଦା ବିଭାଗଠୁ ଆରମ୍ଭ କରି ସ୍ୱତନ୍ତ୍ର ବ୍ୟବସ୍ଥା ପର୍ଯ୍ୟନ୍ତ, ଇଣ୍ଟରନେଟ୍ ନେଟ୍ ଠାରୁ ଆରମ୍ଭ କରି କମ୍ପ୍ୟୁଟର ରକେଟ୍ ପର୍ଯ୍ୟନ୍ତ, ଇଏ ସମସ୍ତ ଜ୍ଞାନ ହିଁ ବେଦ ଭିତରେ ରହିଛି। ବେଦରେ ନଥିବା ଜ୍ଞାନ ଏ ସୃଷ୍ଟିରେ କିଛି ନାହିଁ। ତେଣୁ ବେଦ, ବେଦାଙ୍ଗ ଯାହା ବା ଉପନିଷଦ, ଆରଣ୍ୟକ, ସଂହିତା, କାଣ୍ଡ, ପୁରାଣ, ଉପପୁରାଣ, ଧର୍ମ, ସାଂଖ୍ୟ, ମୀମାଂସା, ଦର୍ଶନ, ବ୍ୟାକରଣ, ଛନ୍ଦ, ନିରୁକ୍ତ, ଜ୍ୟୋତିଷ, ଧନୁର୍ବିଦ୍ୟା ଏବଂ ଆୟୁର୍ବେଦ, ଇଏ ସମସ୍ତ ଋକ୍ ସାମ ଯଜୁ ଅଥର୍ବ ଯେମିତି ଚାରି ବେଦ ରହିଲା, ବେଦ ଭିତରେ ସବୁ ଜିନିଷ ରହିଛି। ଗୁରୁଙ୍କ ଗୃହରେ ଯତ୍ନର ସହକାରେ ୟାକୁ ଅଧ୍ୟୟନ କରିବ। ଏମନ୍ତେ ବଞ୍ଚି ଗୁରୁ ଘରେ ବେଦ ଅଭ୍ୟାସ ନିରନ୍ତରେ, ଅଙ୍ଗ ଉପାଙ୍ଗ ବେଦ ପଢ଼ି ଗୁରୁ ସମୀପେ କର ଯୋଡ଼ି। ସବୁ ପାଠ ସରିଲା ପରେ ଗୁରୁଙ୍କ ସମ୍ମୁଖକୁ ଯାଇ ମାନେ ହାତ ଯୋଡ଼ିକରି ପ୍ରାର୍ଥନା କରିବେ, ଆଜ୍ଞା ମାଗିବ ଅନୁରାଗେ। ଗୁରୁ ଯା ମୁଖ୍ୟ ଆଜ୍ଞା ଦେବେ, ଗୁରୁଦେବ ଆପଣଙ୍କର ଯାହା ଯାହା ବିଷୟବସ୍ତୁ ଥିଲା, ଯେତିକି ଏ ଅଧମ ଦ୍ୱାରା ଆପଣଙ୍କ ଆଶୀର୍ବାଦ ହେଲା ଅଧମକୁ, ତାହା ସରିଲା, ଏବେ ମୋତେ ଆଜ୍ଞା କରନ୍ତୁ, ମୁଁ କ'ଣ କରିବି? ଗୁରୁଙ୍କର ଯେଉଁଟା ଆଜ୍ଞା ହେବ, କାହିଁକିନା ଗୁରୁ ଅନ୍ତର୍ଯାମୀ, କାହା ମନରେ କ'ଣ କାହା ବାସନା ଅଛି ସେ ଜାଣିପାରନ୍ତି। କାହାକୁ ଗୃହସ୍ଥକୁ ପଠେଇବେ, କାହାକୁ କହିବେ ନାହିଁ ସିଧାସଳଖ ତୋର ପ୍ରମୋସନ ହେଇଗଲା, ଯା ତୋ ସନ୍ନ୍ୟାସ ଧର୍ମ ଗ୍ରହଣ କରିବୁ। ତେଣୁ ଗୁରୁ ବଚନ ଶିରେ ଧରି ତେବେ ବଞ୍ଚିବ ଗୃହ କରି। କିଏ ଗୃହସ୍ଥ ଆଶ୍ରମରେ ରହିକିରି ବାନପ୍ରସ୍ଥୀ ଭଳିଆ ଚଳିବ, କହିବ ଯା ଘର ସଂସାର କର, କିନ୍ତୁ ନିରାସକ୍ତ ହେଇକିରି ଚଳିବୁ, ଏତେ ଆସକ୍ତ ହେବୁନି। ଆବଶ୍ୟକ ବେଳେ ଭୋଗ କରିବ, ଅନାବଶ୍ୟକ ବେଳେ ଅତ୍ୟଧିକ ଭୋଗରେ ମାତିବ ନାହିଁ। ଗୁରୁ ଶିକ୍ଷା ଦେବେ। କାହିଁକିନା ଯିଏ ଗୁରୁ ଗ୍ରହଣ କରିଛି, ଆଜିକାଲି କ'ଣ ହେଉଛି, ସଫଳ ଗୃହସ୍ଥ ନହେଇକିରି ଅସଫଳ ଗୃହସ୍ଥ କାହିଁ ହେଉଛନ୍ତି ନା, ଆମେ ବହୁତ ତଳ ପ୍ରାସାଦ ନିର୍ମାଣ କରୁଛେ, ସେଥିପାଇଁ କ'ଣ କରୁଛେ, ଇଞ୍ଜିନିୟରମାନଙ୍କ ପାଖକୁ ଯାଉଛେ, ଯନ୍ତ୍ରୀମାନଙ୍କ ଠାରୁ କ'ଣ କରୁଛେ ନା ଗୋଟେ ସୁନ୍ଦର ନକ୍ସା ପ୍ରସ୍ତୁତ କରୁଛେ, କେମିତି ହେବ, କ'ଣ ହେବ, କେତେ ତାଲା ହେବ, କେଉଁଠି ସିଡ଼ି ଘର, କେଉଁଠି ଗାଡ଼ି ଘର, ଏସବୁ ରହିବା ଆମେ ଚିନ୍ତା କରୁଛେ। କିନ୍ତୁ ଜୀବନ ସୌଧକୁ ଗଢ଼ିବା ପାଇଁ ଯେଉଁ ଇଞ୍ଜିନିୟରଙ୍କର ଆବଶ୍ୟକତା, ଯେଉଁ ଯନ୍ତ୍ରୀଙ୍କର ଆବଶ୍ୟକତା, ସେ ହେଉଛନ୍ତି ଗୁରୁ। ଗୁରୁ ଶିଖେଇ ଦେବେ ଜଣେ ଆଦର୍ଶ ଜୀବନ ଯାପନ କରିବା ପାଇଁ କ'ଣ କରିବାକୁ ପଡ଼ିବ। କିନ୍ତୁ ଆମେ ସେ ବାଟ ମାଡ଼ିଲେନି, ଗୁରୁ ଗ୍ରହଣ କଲେନି, ମନ ଇଚ୍ଛା ସଂସାର କରୁ କରୁ ଯୋଉ ଯାଇ ଗଲା, କିଏ ଭୋଗୀ ହେଲା, କିଏ ରୋଗୀ ହେଲା, କିଏ କ'ଣ ହେଲା, ତାର କାରଣ କ'ଣ? ଇଏ ବିଲ୍ଡିଂ ତିଆରି କରିବା ପାଇଁ ବା ଭଲ 10 ତାଲା କୋଠା ତିଆରି କରିବା ପାଇଁ ଆମେ ପ୍ଲାନିଂ କରୁଛେ, ଯାଉଛେ ଯେଉଁମାନଙ୍କ ପାଖରେ ସେସବୁ ବିଧି ବ୍ୟବସ୍ଥା ଜଣା ଅଛି, ବଡ଼ ବଡ଼ ଇଞ୍ଜିନିୟର ଅଛନ୍ତି, ତାଙ୍କଠାରୁ ପ୍ଲାନିଂ ଆଣୁଛେ, ଆପ୍ରୁଭ୍ କରୁଛେ, ତାପରେ ତିଆରି କରୁଛେ। କିନ୍ତୁ ମଣିଷ ଜୀବନର ଯେଉଁ ବିଶାଳ ପ୍ରାସାଦ, ମଣିଷ ଜୀବନର ସୌଧ, ତା ପାଇଁ ଯେଉଁ ଯନ୍ତ୍ରୀଙ୍କ ପାଖକୁ ଯିବା କଥା, ଆମେ ସେଠି ଗଲେନି କି ଜୀବନରେ କିଛି ଶିଖିଲେନି, ଜାଣିଲେନି। ସଂସାର କରୁ କରୁ ଯାହା ଫଳ ଫଳିଗଲା, କିନ୍ତୁ ସଂସାରର ରାସ୍ତା କିଛି ଜାଣିଲେନି। ତେଣୁ ଗୁରୁ ବଚନ ଶିରେ ଧରି ତେବେ ବଞ୍ଚିବ ଗୃହ କରି। ଗୁରୁ ଯାହା ଆଦେଶ ଦେବେ ସେଇ ଆଦେଶ ଅନୁସାରେ ଆମକୁ ଚଳିବାକୁ ପଡ଼ିବ। ଯଦି ଗୃହସ୍ଥାଶ୍ରମ ନ କଲ, ଅଥବା ବନସ୍ତେ ପଶିବ, ସନ୍ନ୍ୟାସ ମତେ ବା ବଞ୍ଚିବ। ଯଦି ଗୁରୁ ଆଦେଶ ଦେଲେ ନାହିଁ, ତୋର ଆଉ ଗୃହସ୍ଥାଶ୍ରମ ଯିବା ଦରକାର ନାହିଁ, ତୁ ବାନପ୍ରସ୍ଥୀ ହେଇଯା, ସନ୍ନ୍ୟାସ ହେଇଯା, ତାହେଲେ ସନ୍ନ୍ୟାସ ମତେ ବା ବଞ୍ଚିବ। ଗୁରୁ ଅନଳ ସର୍ବଦେହେ ତୁଲ୍ୟେ ଦେଖିବ ବିଷ୍ଣୁମୟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହି ପ୍ରକାରେ ସାଧି ଧର୍ମ ଯେବା ଆଶ୍ରମୀ ଯେବା କର୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେବା ସାଧନ୍ତି ଅପ୍ରମାଣେ ଅନ୍ତେ ପଶନ୍ତି କୃଷ୍ଣ ପାଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଗୋଟିଏ କୋଇଲାକୁ ଆମେ ଯେତେ ବଢ଼ିଆ ସାବୁନ ଦ୍ୱାରା ଘଷିଲେ ତାର କଳା ଗୁଣ କ'ଣ ଯିବ?
ଜୟ।
ତାକୁ 10 ଦିନ ସର୍ଫ ପାଣିରେ ବୁଡ଼େଇକି ରଖିଲେ କ'ଣ ତାର କଳା ଗୁଣକୁ ସେ କେବେ ଛାଡ଼ିବ? ଛାଡ଼ିବନି। ସେ କଳାଟା ଯେତେ ଧୋଇଲେ ମଧ୍ୟ ସେ କଳା ଅଙ୍ଗାରଟା ଅଙ୍ଗାର ଦେଖାଯିବ ନା କ'ଣ ଦେଖାଯିବ? କିନ୍ତୁ କେତେବେଳେ ତାର ସେ ମଳିନତା ଅଙ୍ଗାର ଗୁଣ ଯିବ, ସେ କଳା ଗୁଣ ଯିବ? ଜଣେ ସନ୍ଥ କହୁଛନ୍ତି, କୋଇଲାକେ ମଇଲା ଛୁଟେ ଜବ ଅଗୁନ କରେ ପରବେଶ, ସଦ୍ଗୁରୁ ହଏ ଜ୍ଞାନ ବତାଏ ଭେଦ କରେ ଉପଦେଶ। କହିଲେ କୋଇଲାକେ ମଇଲା ଛୁଟେ, କୋଇଲାର ମଇଳାଟା କେତେବେଳେ ଯିବ ନା ତା ଭିତରେ ଯଦି ଅଗ୍ନି ପ୍ରବେଶ ହେଇଯିବ, ନିଆଁ ପଶିଗଲେ କୋଇଲାର ଆଉ କଳା ଗୁଣ ରହିବ? ସେ ଛାଇ ହେଇଯିବ, ସବୁ ପାଉଁଶ ହେଇଯିବ, ଧଳା ଗୁଣ୍ଡ ହେଇଯିବ ନା ନାଇଁ? ଧଳା ଆଉ କଳା ଗୁଣ ରହିବନି। କିନ୍ତୁ ସାବୁନ ମାରିଲେ, ସର୍ଫରେ ବୁଡ଼େଇଲେ, ଯେତେ ସଫା କଲେ କୋଇଲା କ'ଣ ତା ଗୁଣ ଛାଡ଼ିବ? ସେମିତି ଆମ ଭିତରେ ଯେଉଁ ଅଜ୍ଞାନ ରୂପକ ଅନ୍ଧକାର ଅଛି, ଗୁରୁଙ୍କର ଆଦେଶ ହେଉଛି ଅନଳ ସଦୃଶ, ଅର୍ଥାତ ଅଗ୍ନି ତୁଲ୍ୟ। ଗୁରୁ ଅନଳ ସର୍ବଦେହେ ତୁଲ୍ୟ ଦେଖିବ ବିଷ୍ଣୁମୟେ। ସେଇ ଗୁରୁଦେବଙ୍କର ଯେଉଁ ଜ୍ଞାନାଲୋକ ଆମ ଉପରେ ପଡ଼ିଲେ ଆମର ଅଜ୍ଞାନ ରୂପକ ଅନ୍ଧକାର ଦୂରୀଭୂତ ହେଇଯିବ। ହେଲା ପରେ କ'ଣ ହେବ ନା ସବୁଠି ଆମକୁ ଭଗବାନ ଦେଖାଯିବେ। ସମସ୍ତେ ସବୁଠି ଭଗବାନ, ସବୁଠି ଭଗବାନ, ସବୁଠି ଭଗବାନ। ଯେବା ଆଶ୍ରମେ ଯେବା କର୍ମ, ଏହି ପ୍ରକାରେ ସାଧି ଧର୍ମ। ତ ଯେଉଁ ଆଶ୍ରମରେ ଯାହା ଯାହା କରିବା କଥା, ଗୃହସ୍ଥ ଆଶ୍ରମ, ବାନପ୍ରସ୍ଥୀ ଆଶ୍ରମ, ସନ୍ନ୍ୟାସ ଆଶ୍ରମ, ବ୍ରହ୍ମଚର୍ଯ୍ୟ ଆଶ୍ରମ, ଗୁରୁଙ୍କ ଆଦେଶ ମିଳିଯାଇଛି, ଗୁରୁଙ୍କର କୃପା ହେଇଛି, ଆମେ ସବୁ ଜାଣିଗଲେ। ସେଇ ଧାରାରେ ଯଦି ଆମେ ଠିକ୍ ଗୁରୁଙ୍କ ଆଦେଶରେ ଚଳିବା, ଯେବା ସାଧନ୍ତି ଅପ୍ରମାଦେ ଅନ୍ତେ ପଶନ୍ତି କୃଷ୍ଣ ପାଦେ। ଗୁରୁଙ୍କ ଆଦେଶ ଅନୁସାରେ ପ୍ରମାଦ ନ ରଖି କୌଣସି ବିଚାର ଅବିଚାର ନ କରି ଯିଏ ଗୁରୁଙ୍କ ଆଦେଶକୁ ଠିକ୍ ଭାବରେ ମାନିଲା, ସେ ବ୍ରହ୍ମଚାରୀ ହୁଅନ୍ତୁ ବା ସେ ଗୃହସ୍ଥ ହୁଅନ୍ତୁ, ସେ ବାନପ୍ରସ୍ଥୀ ହୁଅନ୍ତୁ ବା ସନ୍ନ୍ୟାସୀ ହୁଅନ୍ତୁ, ଗୁରୁଙ୍କ ଆଦେଶ ମାନିଲେ ଶେଷରେ କ'ଣ ହେବ? ଅନ୍ତେ ପଶନ୍ତି କୃଷ୍ଣ ପାଦେ। ଶେଷରେ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ଯାଇକି ଲୀନ ହେବା। ଏବେ ହୋ ଶୁଣ ନରପତି, ଆଶ୍ରମ ବାନପ୍ରସ୍ଥ ଗତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବନସ୍ତେ ସାଧି ଧର୍ମ ସୁଖେ, ଅନ୍ତେ ମିଳନ୍ତି ମୁନି ଲୋକେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭକ୍ଷଣ ଫଳ ମୂଳ ଶାକ, ଅଗ୍ନିରେ ନ କରିବ ପାକ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନବୀନ ଫଳ ମୂଳ ଲାଭେ, ପୁରୁଣା ତେଜିବ ସ୍ୱଭାବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବନ ସମ୍ଭବ ବସ୍ତୁ ଘେନି, କାଳେ ପୂଜିବ ଇଷ୍ଟ ଅଗ୍ନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଗ୍ନିରକ୍ଷଣ ଅର୍ଥେ ଘର ଅଥବା ପର୍ବତ କନ୍ଦର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି କହିଲେ ଯେଉଁମାନେ ସିଧାସଳଖ ଗୃହସ୍ଥ ଆଶ୍ରମ ନ କରି ବ୍ରହ୍ମଚାରୀ ବ୍ରତରୁ ସନ୍ନ୍ୟାସ ଆଶ୍ରମ ଗଲେ, ଅଥବା ବନସ୍ତେ ପଶିବ ସନ୍ନ୍ୟାସ ମତେ ବା ବଞ୍ଚିବ, ଗୁରୁ ଅନଳ ସର୍ବଦେହେ ତୁଲ୍ୟ ଦେଖିବ ବିଷ୍ଣୁମୟେ।
ଜୟ।
ଗୁରୁଙ୍କର ଜ୍ଞାନକୁ ପ୍ରାପ୍ତ ହେଲା ପରେ, ସେ ଅଜ୍ଞାନ ରୂପକ ଅନ୍ଧକାର ଦୂରୀଭୂତ ହେଲା ପରେ ସବୁଠି ଦେଖିବ କ'ଣ? ତୁଲ୍ୟ ଦେଖିବ ବିଷ୍ଣୁମୟ, ସବୁଠି ଭଗବାନ ବିରାଜମାନ କରିଛନ୍ତି, ସମସ୍ତଙ୍କଠି ଭଗବାନ ଅଛନ୍ତି। ଏହି ପ୍ରକାରେ ସାଧି ଧର୍ମ, ଯେବା ଆଶ୍ରମେ ଯେବା କର୍ମ, ସମସ୍ତଙ୍କଠି ଭଗବାନ ଅଛନ୍ତି ଅନୁଭବ କରି ଯେଉଁ ଆଶ୍ରମରେ ଯାହା କରିବା କଥା, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ ବା ବ୍ରହ୍ମଚାରୀ ଆଶ୍ରମ, ଯେଉଁଟା ଯେତେବେଳେ କରିବା କଥା ଯଦି କରିବା, ଯଦି ଠିକ୍ ବାଟରେ ଆମେ କରିପାରିଲେ ଶେଷରେ ଆମେ କ'ଣ ପାଇବା? ଅନ୍ତେ ପଶନ୍ତି କୃଷ୍ଣ ପାଦେ। ଶେଷ ଜୀବନରେ ଭଗବାନ ଶ୍ରୀକୃଷ୍ଣଙ୍କର ଶରଣାଗତ ହେଇଗଲେ ତାଙ୍କ ପାଦରେ ଆମକୁ ଠାବ ମିଳିବ। ତେଣୁ ହେ ରାଜା ଯୁଧିଷ୍ଠିର, ଯେଉଁମାନେ ବାନପ୍ରସ୍ଥ ଆଶ୍ରମ କରୁଛନ୍ତି, ଆଶ୍ରମ ବାନପ୍ରସ୍ଥ ଗତି ଏବେ ହୋ ଶୁଣ ନରପତି, ବନସ୍ତେ ସାଧି ଧର୍ମ ସୁଖେ ଅନ୍ତେ ମିଳନ୍ତି ମୁନି ଲୋକେ। ଯେଉଁମାନେ ବାନପ୍ରସ୍ଥ ଲୋକ ଜଙ୍ଗଲରେ ରହି ବାନପ୍ରସ୍ଥ ଧର୍ମ ପାଳନ କରନ୍ତି, ସେମାନେ ମଧ୍ୟ ମୁନି ଲୋକମାନେ ଯେଉଁଠି ଗତି କରନ୍ତି ସେଇ ସ୍ଥାନକୁ ଯାଆନ୍ତି। କ'ଣ ପାଇବେ, କେମିତି ଚଳିବେ? ଭକ୍ଷଣ ଫଳମୂଳ ଶାକ ଅଗ୍ନିରେ ନ କରିବ ପାକ। ବାନପ୍ରସ୍ଥ ଧର୍ମ ହେଲେ ବାବାଜୀ ହେଲେ ଏତେ ସୁଆଦିଆ ଖାଦ୍ୟ ଖାଇବାକୁ ଇଚ୍ଛା କରିବାକୁ ହେବ ନାହିଁ। ଆରେ ବାବାଜୀ ହେଲେ ଆମେ ଏଇଟା ଖାଇବାନି ସେଇଟା ଖାଇବା, ସେଇଟା ଖାଇବେନି ଏଇଟା ଖାଇବା, କେମିତି ହେବ? ଦେଖନ୍ତୁ କି କଠୋର ନିୟମ। କହିଲେ ଭକ୍ଷଣ ଫଳମୂଳ ଶାକ, ଶାଗ ଖାଇବ, ଶାଗପତ୍ର ଆଉ ଫଳମୂଳ ପତ୍ର, ଫଳ ଆଉ ମୂଳ ଖାଇବ, ତାକୁ ସିଝେଇବ ନାହିଁ। କହିଲେ ଅଗ୍ନିରେ ନ କରିବ ପାକ, ରାନ୍ଧିକିରି ସୁଆଦିଆ ହେବ ବୋଲି ତାକୁ ଆଉ ଖାଇବା ପାଇଁ ମନା। ଯାହା ପତ୍ର ଫଳମୂଳ ଦ୍ୱାରା ଆହାର କରି କେବଳ ଶରୀରକୁ ବଞ୍ଚିବା ପାଇଁ ଆହାର ଦରକାର। ଆଜି ଆମେମାନେ ସମସ୍ତେ ରୋଗୀ କ'ଣ ପାଇଁ? ଅତ୍ୟଧିକ ଖାଇବା ପରେ ଆଜି ରୋଗୀ। କିନ୍ତୁ ଦେଖନ୍ତୁ ଗୋଟିଏ ନିୟମ ଆମର ମହିମା ଧର୍ମ ଯେଉଁମାନେ ନେଇଛନ୍ତି କରନ୍ତି, ରାତିରେ କିଛି ଖାଆନ୍ତିନି। ସନ୍ଧ୍ୟା ପୂର୍ବରୁ, ସୂର୍ଯ୍ୟାସ୍ତ ପୂର୍ବରୁ ସେମାନେ ଯାହା ଭୋଜନ କଲେ, ଠାକୁରଙ୍କୁ ଡାକିଲେ, ବିଶ୍ରାମ କଲେ। ଆଉ ସକାଳୁ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ଠାକୁରଙ୍କୁ ଡାକି ସାରିଲା ପରେ ସ୍ନାନାଦି କର୍ମ ସମ୍ପାଦନ କରି ସକାଳ ହେଲେ ଖାଇବେ। ଗୋଟିଏ ବ୍ରତ ସେମାନେ ରଖିଛନ୍ତି, ରାତିରେ ଅର୍ଥାତ ସୂର୍ଯ୍ୟାସ୍ତ ହେଲେ କୌଣସି ଖାଦ୍ୟ ଗ୍ରହଣ କରିବା ନାହିଁ। ସୁସ୍ଥ ଅଛନ୍ତି, ବହୁତ ସୁସ୍ଥ, ନାନା ପ୍ରକାର ବ୍ୟାଧି ବି ଦୂରୀଭୂତ ହେଇଯାଉଛି। ସେପଟେ ମହିମା ଧର୍ମରେ ଯେଉଁମାନେ ଦୀକ୍ଷିତ ହେଇଯାଉଛନ୍ତି, ସେମାନେ ଏଇ ସକାଳୁ ସନ୍ଧ୍ୟାରେ ସୂର୍ଯ୍ୟ ନମସ୍କାର ଯେମିତି ଆମର ଅଛି, ସେମିତି ଠାକୁରଙ୍କୁ ଡାକିବା ଦ୍ୱାରା, ମହିମା ସ୍ୱାମୀକି ଡାକିବା ଦ୍ୱାରା ସେମାନଙ୍କର କ'ଣ ହେଉଛି, ରୋଗ ବ୍ୟାଧି ମଧ୍ୟ ଦୂରୀଭୂତ ହେଇଯାଉଛି। ଆଉ ଆମେ ଯେତେ ପ୍ରକାର ସବୁ ଖାଦ୍ୟ ଖାଉଛେ, ସମୟ ନାହିଁ। ଆଜି ଗୋଟେ ସମୟରେ ଖାଇଲେଣି, କାଲି ଆଉ ଗୋଟେ ସମୟ, ତା ପରଦିନ ଆଉ ଗୋଟେ ସମୟ, ସମୟାନୁବର୍ତ୍ତିତା ନଥିବାରୁ ସମସ୍ତେ ରୋଗୀ। ତାର କାରଣ ଅତ୍ୟଧିକ ଖାଦ୍ୟ ଖାଇ ଖାଦ୍ୟ ହଜମ ନେଲେ ନାନାଦି ପ୍ରକାର ରୋଗ ହୁଏ। ତେଣୁ ଏଠି କହୁଛନ୍ତି ଭକ୍ଷଣ ଫଳମୂଳ ଶାକ ଅଗ୍ନିରେ ନ କରିବ ପାକ, ରାନ୍ଧିକିରି ମଧ୍ୟ ଖାଇବା ପାଇଁ ମନା ଅଛି। ଶାଗ ଫଳମୂଳ ଖାଇବ, ନବୀନ ଫଳମୂଳ ଲାଭେ ପୁରୁଣା ତେଜିବ ସ୍ୱଭାବେ। ଯଦି ନୂଆ ଫଳମୂଳ କ'ଣ ଆସିଲା, ପୁରୁଣାକୁ ତ୍ୟାଗ କରିବ। କାଳେ ପୂଜିବ ଇଷ୍ଟ ଅଗ୍ନି ବନ ସମ୍ଭବ ବସ୍ତୁ ଘେନି। ଜଙ୍ଗଲରେ ଯେତିକି ସମ୍ଭବ ଜିନିଷ ମିଳୁଛି ତାକୁ ନେଇ ଇଷ୍ଟଙ୍କୁ ପୂଜା କରିବ, ଅଗ୍ନିକି ମଧ୍ୟ ପୂଜା କରିବ। ଯେମିତି ଆମର ଗୁରୁଦେବ ଏଇଠି ଆପଣ ନିକଟରେ ଦେଖିବେ, କଟକ ଜିଲ୍ଲା ଟାଙ୍ଗୀ ଥାନା ଚୌଦ୍ୱାର ବ୍ଲକ ବିଶ୍ୱନାଥପୁରରେ ଜନ୍ମ ନେଇଥିଲେ ପରମ କାରୁଣିକ ଗୁରୁଦେବ, ମହାନ ସ୍ୱାଧୀନତା ସଂଗ୍ରାମୀ, ବିଶିଷ୍ଟ ସାହିତ୍ୟିକ କବି ଏବଂ ଲେଖକ, ଜଣେ ବିଶିଷ୍ଟ ସଙ୍ଗୀତଜ୍ଞ ସେ। କିନ୍ତୁ ରହୁଥିଲେ କେଉଁଠି? ଜମିଦାରୀ ଛାଡ଼ି ରସିକନଗର ବୋଲି ଗୋଟିଏ ଗାଁ ଅଛି। ସେ ଗାଁରେ ଗୋଟିଏ ପାହାଡ଼ ଅଛି, ଜଳକା ପାହାଡ଼। ସେ ପାହାଡ଼ ଭିତରେ ଗୋଟିଏ ଗୁମ୍ଫା ଅଛି, ତା ନାଁ ହେଉଛି ମଣିନାଗ ଗୁମ୍ଫା। ଜଣେ ସମ୍ଭ୍ରାନ୍ତ ବଂଶୀୟ ବ୍ରାହ୍ମଣ ପରିବାରରେ ଜନ୍ମ ନେଇଥିବା ଯୁବକ ସବୁ ଛାଡ଼ି ଆସି ସେଇ ଗୁମ୍ଫା ଭିତରେ ଦୀର୍ଘ 12 ବର୍ଷ କାଳ ରହିଛନ୍ତି। କାହିଁକି? କେବଳ ଖରାରୁ ତରାରୁ ରକ୍ଷା ପାଇବା ପାଇଁ ନା। ଆଉ ସେ ଚାହିଁଥିଲେ କେତେ ବି ମାନେ ପ୍ରାସାଦ ନିର୍ମାଣ କରିପାରିଥାନ୍ତେ, ତାଙ୍କ ପାଖରେ କମ ପ୍ରାଚୁର୍ଯ୍ୟ ବା ଐଶ୍ୱର୍ଯ୍ୟ ଆସୁନଥିଲା, କିନ୍ତୁ ସବୁକୁ ଛୁଇଁ ନାହାନ୍ତି, କାହାକୁ ଛୁଇଁ ନାହାନ୍ତି। ଟଙ୍କାକୁ ଜୀବନରେ ବ୍ରତ କରିଛନ୍ତି, ଛୁଇଁ ନାହାନ୍ତି। ଯାହା ଭକ୍ତମାନଙ୍କ ପାଇଁ ଆବଶ୍ୟକ ତାହା ଭକ୍ତମାନେ କରିଛନ୍ତି, କିନ୍ତୁ ସେ ଗୁମ୍ଫା ଭିତରେ ଦୀର୍ଘ 12 ବର୍ଷ କାଳ ରହି ସାଧନା କଲେ। ସାଧୁମାନେ କେବଳ ନିଆଁରୁ ବା ଖରାରୁ ତରାରୁ ରକ୍ଷା ପାଇବା ପାଇଁ, ବର୍ଷାରୁ ରକ୍ଷା ପାଇବା ପାଇଁ ଯେତିକି ଦରକାର ସେତିକି ଯଥେଷ୍ଟ। ଆଜି ଯେଉଁ ମଠ ବାଡ଼ି ଯେତେ ବଢ଼ିଛି ତାର କାହା ପାଇଁ? କେବଳ ଏଇ ଭକ୍ତମାନଙ୍କ ପାଇଁ। ବାବାଜୀଙ୍କ ପାଇଁ କ'ଣ ଦରକାର? ଯେ ସାଧନା ରହିଲେ ତାଙ୍କର କ'ଣ ଦରକାର? ଯଦୃଚ୍ଛା ଲାଭ ସନ୍ତୁଷ୍ଟ, ଯେତିକି ମିଳିଲା ଶାନ୍ତି, ଅଧିକନ୍ତୁ ନୟ ପ୍ରୟୋଜନ, କିଛି ଆବଶ୍ୟକତା ନାହିଁ। ତେଣୁ ଅଗ୍ନି ରକ୍ଷଣ ଅର୍ଥେ ଘର ଅଥବା ପର୍ବତ କନ୍ଦର। ଅଗ୍ନିହୋତ୍ରୀ କେବଳ ଅଗ୍ନିରକ୍ଷା ନିମିତ୍ତ। କାରଣ ଯେଉଁମାନେ ସବୁବେଳେ ଯଜ୍ଞ କରନ୍ତି, ବର୍ଷା ହେଲେ କ'ଣ ହେବ? ଅଗ୍ନି ଲିଭିଯିବ। ତେଣୁ ଅଗ୍ନିହୋତ୍ରୀ କେବଳ ଅଗ୍ନିରକ୍ଷା ନିମିତ୍ତ ଘର ବା ପାହାଡ଼ ଗୁମ୍ଫାରେ ଆଶ୍ରୟ ନେବେ। ବାଲି ଉପରେ ଶୋଇବ, ବସ୍ତ୍ର କ'ଣ ପିନ୍ଧିବ? ବଳକଳ ପରିଧାନ କରିବ, କଷାୟ ବସ୍ତ୍ର ପରିଧାନ କରିବ, ଦଣ୍ଡ କମଣ୍ଡଳୁ ଧାରଣ କରିବ, ବୃକ୍ଷ ବଳକଳ ପରିଧାନ କରି ସମର୍ଥ ଭୁଜ ଥାଉ ବାମେ କି ପ୍ରୟୋଜନ ଉପାଦାନେ। ଯାହାର ବାଁ ହାତ ଅଛି ତାର ଉପାଦାନ କଲେ ତକିଆ କ'ଣ ଅଛି? କର ଅଞ୍ଜଳି ଯେବେ ଅଛି କି ପ୍ରୟୋଜନ ଅନପାତ୍ରୀ। ଆଞ୍ଜୁଳି ଯାହା ପାଖରେ ଅଛି ତାର ଆଉ ସୁନା ପାତ୍ର କ'ଣ ଦରକାର? ଏମିତି ଜୀବନ ବିତେଇବା ପାଇଁ ଆଜି ଦେବର୍ଷି ନାରଦ ଧର୍ମରାଜ ଯୁଧିଷ୍ଠିରଙ୍କୁ କହୁଛନ୍ତି, ଇଏ ହେଉଛି ସନ୍ନ୍ୟାସୀମାନଙ୍କର ଲକ୍ଷଣ। ପୁଣି କ'ଣ କହୁଛନ୍ତି, ସେଇ ଅମୃତମୟ କଥାକୁ ଆମେ ଆସ୍ୱାଦନ କରିବା ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।